ସେ କହିଥାନ୍ତେ ଏ ହତଭାଗା ଶଙ୍କୁନି ମାମାର କଥା କେବେ ତମ ଆଗରେ ପରିପ୍ରକାଶ କରିଥାନ୍ତେ।
ଆମ ଏତେ ଲମ୍ବେଇ କହୁଛ, ଆପଣଙ୍କର କଣ ହାନିଆ ହେଇଛି?
ଓହୋ, ନାଇଁ ରେ ସବଳ, ମାମୁଙ୍କର ଚୁପ୍ତ ଜାଗାରେ ଗୁପ୍ତ ରୋଗଟେ ହେଇଛି।
କଣ ଆଉ କହିବି, ବୁଝିଲ, ତମେ ତ ଛୁଆ ହେଇଥିଲ, ମୁଁ ଛେଳି ଦୁଷ୍କର୍ମ କେସରେ କୁଲାଲାମ ଜେଲରେ ଆଜୀବନ କାରାଦଣ୍ଡରେ ଥିଲି। ଯା ହଉ, ସେ ଜେଲର ସାରଙ୍କ ସହଜ ବ୍ୟକ୍ତି, ଭାରି ବଢିଆ ଲୋକ, ମତେ 24 ବର୍ଷରେ ଖଲାସ କରିଦେଲେ।
କଣ ବା ଛେଳି ତମକୁ ଦୁଷ୍କର୍ମ କରିଦେଲା, ତମେ ଛେଳି କରିଦେଲ? ତା ଛଡ଼ା ମଉସା, ଏଇ ମାମୁଁ, ତମେ ଯାହା ବି ହୁଅ ତ, ମାନେ ଆଜୀବନ କାରାଦଣ୍ଡ ମାନେ ତ 14 ବର୍ଷ, ଆଉ ତମକୁ ସେ 24 ବର୍ଷ କାହିଁ ଛାଡ଼ିଲେ? କଣ ସେ ପାଗଳ ଥିଲେ?
ବୁଝିଲି ପୁଅ, ବୁଦ୍ଧି ନାହିଁ ତୋର।
କଣଟା?
ଆଉ ଡବଲ ଦୁଷ୍କର୍ମ କେସରେ ଆସି ଫସି ଯାଇଥିଲା। ମୁଁ କଣ କରିଥିଲି କି, ଛେଳିଟା ଚୋରି କରିବାକୁ ଯାଇଥିଲି, ତା ମାଲିକ ମତେ କେସ୍ ଉପରେ କେସ୍ ପକେଇ ଦୁଷ୍କର୍ମ କେସରେ ଫସେଇଦେଲା। ଭାରି ବଢିଆ ଲୋକ।
ମାମୁଁକୁ କେତେବେଳୁ ଆଇଲେଣି, ମାମୁଁକୁ ପ୍ରଶ୍ନ କରେ।
ହଉ, ମାମୁଁ କେତେବେଳେ ଆସିଲାଣି, ତାକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ।
ଆସ, ଆସିଲ ମାମୁଁ, ଘର ଭିତରକୁ ଆସ।
କଣ ବା?